ସିସିଟିଭି ଫୁଟେଜ ସାମ୍ନାକୁ ଆସିବା ପରେ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି ଯେ ୟା ଭିତରକୁ ଏତେ ଲୋକେ ଗଲେ କାହିଁକି, ବୁଥ ଭିତରେ ଏତେ ଲୋକେ କାହିଁକି ଜମା ହେଲେ, ତାପରେ ଅପ୍ରୀତିକର ପରିସ୍ଥିତି କାହିଁକି ସୃଷ୍ଟି ହେଲା। ଏବଂ ସିସିଟିଭି ଫୁଟେଜରେ କିଛି କିଛି ଚିତ୍ର ସ୍ପଷ୍ଟ ଭାବରେ ଜଣାପଡୁନାହିଁ ଏବଂ କିଛି କିଛି ଚିତ୍ର ସ୍ପଷ୍ଟ ଜଣାପଡୁଛି ଯେ ପ୍ରଶାନ୍ତ ଜଗଦ୍ଦେବ ଯିଏକି ଲୋକସଭା ବୁଥକୁ ଗଲେ ଏବଂ ଭୋଟ ଦେଲେ, ପରବର୍ତ୍ତୀ ସମୟରେ ବିଧାନସଭା ବୁଥ ଯେତେବେଳେ ଥିଲା ଗୋଟିଏ କର୍ଣ୍ଣରେ, ସେଠିକି ଯିବା ପୂର୍ବରୁ ଜଣେ ହାଫ୍ ପ୍ୟାଣ୍ଟ ପିନ୍ଧା ବ୍ୟକ୍ତି ଯିଏକି ଇଭିଏମ୍ ଉପରେ ବସିଗଲେ, ଇଭିଏମ୍ ପଡ଼ିଗଲା ଏବଂ ଭାଙ୍ଗିଗଲା। କିନ୍ତୁ ୟାକୁ ନେଇ ବର୍ତ୍ତମାନ ତମାମ ପ୍ରଶ୍ନ ସୃଷ୍ଟି ହେଉଛି। ଆମ ସହିତ କପିଳେନ୍ଦ୍ର ପ୍ରଧାନ ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହେଉଛନ୍ତି। କପିଳେନ୍ଦ୍ର, ଇଏ ବଡ଼ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହେଉଛି ଯେତେବେଳେ କି ସିସିଟିଭି ଫୁଟେଜ ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ରଶ୍ମି, ଯଦି ଆମେ ଦେଖିବା ଏଇ ସିସିଟିଭି ଫୁଟେଜ, ଆମେ ଦେଖିବା ଯେ ଇଏ ସିସିଟିଭି ଫୁଟେଜ ଅନେକ କଥା କହୁଛି। ପ୍ରଶାନ୍ତ ଜଗଦେବଙ୍କ ଇଭିଏମ୍ ଭଙ୍ଗା ନେଇ ଯୋଉ ଅଭିଯୋଗ ଉଠିଥିଲା, ଏ ଅଭିଯୋଗ ନେଇ ଅନେକ କଥା ଖୁଲାସା କରୁଛି ଏଇ ସିସିଟିଭି ଫୁଟେଜ। ଏ ସିସିଟିଭି ଫୁଟେଜକୁ ଆମେ ଚଲେଇବା ଏବଂ ଦେଖିବା। ପ୍ରଥମେ ଆମେ ସିସିଟିଭି ଫୁଟେଜରେ ଦେଖିବା ଯେ ପ୍ରଶାନ୍ତ ଜଗଦ୍ଦେବ, ଆପଣ ଦେଖୁଛନ୍ତି, ସେ ଭୋଟ ଦେବା ପାଇଁ ଆସୁଛନ୍ତି। ଇଏ ଚିତ୍ର, ଇଏ ସମୟ ହେଉଛି 25 ତାରିଖ, ମେ 25 ତାରିଖ 2024ର 3ଟା 29 ମିନିଟ୍ ସମୟର ଇଏ ଭିଜୁଆଲ। ଏବଂ ଲୋକସଭା ଯଦି ଦେଖିବା, ଲୋକସଭା ପାଇଁ ଯୋଉ ବୁଥ୍ କରାଯାଇଛି, ସେ ବୁଥରେ ଭୋଟ ଦେଇ ସାରିଛନ୍ତି ପ୍ରଶାନ୍ତ ଜଗଦ୍ଦେବ। ଏବଂ ଭୋଟ ଦେବା ପରେ ସେ ଯୋଉ ଅଛନ୍ତି ଅଫିସର, ପୋଲିଂ ଅଫିସର ଅଛନ୍ତି, ତାଙ୍କ ସହିତ କଥା ହେଇଛନ୍ତି। ଏବଂ ସେ ଭିତରେ ଆମେ ଦେଖିବା ଯେ ଏଇ ଭିତରର ଚିତ୍ର ଦେଖିବା ଯେ ବୁଥ ଭିତରର ଇଏ ଯୋଉ ଚିତ୍ର ଆମେ ଦେଖୁଛେ, ଇଏ ଆମକୁ ଅଜବ ଲାଗୁଛି, କାରଣ ବୁଥ ଭିତରେ ପୋଲିଂ ଅଫିସର ଅଛନ୍ତି, ଷ୍ଟାଫ ଅଛନ୍ତି, ସମସ୍ତେ ଅଛନ୍ତି ଏବଂ ସମସ୍ତ କର୍ମଚାରୀ ଥାଇ ଏତେ ସଂଖ୍ୟକ ଲୋକ ପୋଲିଂ ବୁଥ ଭିତରେ ରହିବା, ଇଏ ଗୋଟେ ବଡ଼ ପ୍ରଶ୍ନ। କାରଣ ବୁଥ ଭିତରେ ଏତେ ସଂଖ୍ୟକ ଲୋକଙ୍କୁ ଭର୍ତ୍ତି କରାଗଲା କାହିଁକି? ଏତେ ସଂଖ୍ୟକ ଲୋକ ଯେତେବେଳେ ଭୋଟ ଦଉଥିଲେ, ଆମେ ଏଇ ଚିତ୍ରକୁ ଦେଖିବା। ଇଏ ଜଣେ ବ୍ୟକ୍ତି ପ୍ରଶାନ୍ତ ଜଗଦ୍ଦେବ ଯେତେବେଳେ ଲୋକସଭା ବୁଥ ଭୋଟ ଦଉଛନ୍ତି, ଯେତେବେଳେ ଇଭିଏମ୍ରେ ଭୋଟ ଦଉଛନ୍ତି, ଇଏ ସାମ୍ନାରେ ଛିଡା ହେଇଛନ୍ତି। ଇଏ କାହିଁକି ଛିଡା ହେଇଥିଲେ? ଇଏ କଣ କରୁଥିଲେ? ଇଏ କିଏ? ଇଏ ବି ପ୍ରଶ୍ନ ଉଠୁଛି। ଏତେ ସଂଖ୍ୟକ, ଆପଣ ଝରକା ବାଟ ଦେଖିବେ, ସେଠୁ ଲୋକ ଦେଖୁଛନ୍ତି, ଅନେକ ବ୍ୟକ୍ତି ପଶିଛନ୍ତି। ଯେତେବେଳେ କି ଆମେ ଜାଣିଛେ ଯେ ଲୋକସଭାରେ ଜଣେ ଭୋଟ ଦେଲାବେଳେ ଆଉ ଜଣେ କେବଳ ବିଧାନସଭାର ଭୋଟ ଦେବେ, ସେ ବ୍ୟକ୍ତି ରହିବେ ବା ଅନ୍ୟ ଜଣେ ଯଦି ପ୍ରୋସେସିଂରେ ଅଛନ୍ତି, ଭୋଟ ଦେବା ପାଇଁ ଆସୁଛନ୍ତି, ସିଏ ଜଣେ ରହିପାରିବେ। କିନ୍ତୁ ଏତେ ସଂଖ୍ୟକ ଲୋକ କଣ କରୁଛନ୍ତି? ଏବଂ ସେ ଯେତେବେଳେ ଆସୁଛନ୍ତି, ଇଏ ଚିତ୍ର ଦେଖିବା ଆମେ ଆଉ ଥରେ, ଇଏ ଭିଜୁଆଲକୁ ଦେଖିବାକୁ ଚେଷ୍ଟା କରିବା ଆମେ ଯେ ଏଇ ଭିଜୁଆଲ, ଏ ବୁଥ କୋଉଠି ରହିଛି, ଯୋଉ ବିଧାନସଭାର ବୁଥ କୋଉଠି ରହିଛି, ସେ ଭିଜୁଆଲ ଆମେ ଦେଖିବାକୁ ଚେଷ୍ଟା କରିବା। ବିଧାନସଭାର ବୁଥ ଏଇଠି ରହିଛି। ସେତେବେଳକୁ ଯେତେବେଳେ ପ୍ରଶାନ୍ତ ଜଗଦ୍ଦେବ ଆସି ସାରିଛନ୍ତି, ଭାଙ୍ଗି ସାରିଛି। ଆମେ ଯଦି ଏଇ ଭିଜୁଆଲକୁ ଆଉ ଥରେ ଚଲେଇ ପାରିବା, ପ୍ରଶାନ୍ତ ଜଗଦ୍ଦେବ ଆସୁଛନ୍ତି, ଏଠି ଆମେ ଦେଖିବା ଇଏ ଜଣେ ଧଳା ସାର୍ଟ ଏବଂ ହାଫ ପ୍ୟାଣ୍ଟ ପିନ୍ଧିଥିବା ବ୍ୟକ୍ତି ସେତେବେଳକୁ ବିଧାନସଭା ବୁଥ ଉପରେ ବସି ପଡ଼ିଲେଣି, ସେ ଭାଙ୍ଗିଗଲାଣି। ସେତେବେଳକୁ ପ୍ରଶାନ୍ତ ଜଗଦ୍ଦେବ ତାଙ୍କ ପତ୍ନୀଙ୍କ ସହିତ କଥାବାର୍ତ୍ତା ହଉଥିଲେ, ସେ ସେତେବେଳକୁ ପହଞ୍ଚି ନାହାନ୍ତି ସେ ଜାଗାରେ। ଇଏ ଚିତ୍ର ସ୍ପଷ୍ଟ କରୁଛି ସିସିଟିଭି ଫୁଟେଜରୁ ଏବଂ ଇଏ ଦୃଶ୍ୟ କହୁଛି। ଏବଂ ସେ ତାପରେ ପରେ ଯିଏ ହାଫ ପ୍ୟାଣ୍ଟ ପିନ୍ଧିଥିବା ବ୍ୟକ୍ତି ଜଣକ ସେଠୁ ପଳେଇ ଯାଉଛନ୍ତି। ଇଏ ଭିଜୁଆଲରେ ଦେଖିବେ, ବସିଗଲେ ଏବଂ ତାପରେ ସେ ସାଙ୍ଗେ ସାଙ୍ଗେ ବାହାରି ଗଲେ, ଏକ୍ଜିଟ୍ ବାଟ ଦେଇ ସେ ବାହାରି ଯାଇଛନ୍ତି। ଏବଂ ସେ ଭିତରେ ଅନେକ ବ୍ୟକ୍ତି ଅଛନ୍ତି। ପ୍ରଶାନ୍ତ ଜଗଦ୍ଦେବ ବହୁତ ଦୂରରେ ଥିଲେ। ଆମେ ଯେତେବେଳେ ଦେଖୁଛେ ପ୍ରଶାନ୍ତ ଜଗଦ୍ଦେବ ଆସୁଛନ୍ତି, ଇଏ ବସିକି ଏବେ ଭାଙ୍ଗିଗଲା, କିନ୍ତୁ ପ୍ରଶାନ୍ତ ଜଗଦ୍ଦେବଙ୍କ ଦୂରତା ଲୋକସଭାର ଯୋଉ ବୁଥ ରହିଛି, ଇଭିଏମ୍ ରହିଛି, ସେ ପାଖରେ ସେ ସେତେବେଳେ ଥିଲେ। ତେଣୁ ଏଥିରୁ ସ୍ପଷ୍ଟ ହେଉଛି ପ୍ରଶାନ୍ତ ଜଗଦ୍ଦେବଙ୍କର ଇଭିଏମ୍ ଭଙ୍ଗା ଘଟଣା ସହିତ କୌଣସି ସମ୍ପର୍କ ନାହିଁ। ଇଏ ବିଧାନସଭା ଇଭିଏମ୍ ଏଇଠି ଅଛି ଏବଂ ପ୍ରଶାନ୍ତ ଜଗଦ୍ଦେବଙ୍କର ଦୂରତା କେତେ ଦୂରତାରେ ସେ ଅଛନ୍ତି ସେ ସ୍ପଷ୍ଟ ହେଉଛି। ତେଣୁ ଏଥିରୁ ରଶ୍ମି ଜଣାପଡୁଛି ଯେ ଇଏ ଯୋଉ ଇଭିଏମ୍ ଭଙ୍ଗା ଘଟଣା ନେଇ ପ୍ରଶାନ୍ତ ଜଗଦ୍ଦେବଙ୍କୁ ଗିରଫ କରିବା, ଏଇଟା କେଉଁ ଦୃଷ୍ଟିରୁ ଇଏ ବାସ୍ତବତା ରୂପ ନେଉଛି? କାରଣ ଇଭିଏମ୍ ଭାଙ୍ଗିଥିବା ବ୍ୟକ୍ତି ହେଉଛନ୍ତି ଏଇ ବ୍ୟକ୍ତି ଜଣକ, ଆମେ ଯାହା ଦେଖୁଛନ୍ତି ସିସିଟିଭି ଫୁଟେଜରେ ରଶ୍ମି। ସେ ଯେତେବେଳେ ବସି ପଡ଼ିଲେ ସେତେବେଳେ ଇଭିଏମ୍ ଭାଙ୍ଗିଛି ଏବଂ ପରବର୍ତ୍ତୀ ଶବ୍ଦ ସମୟରେ ଶବ୍ଦ ମଧ୍ୟ ହୋଇଛି ଇଭିଏମ୍ ଭଙ୍ଗା ନେଇକି ଏବଂ ଅନେକ ଲୋକ ସେ ବାଟେ ଏକ୍ଜିଟ୍ ବାଟେ ବାହାରୁଛନ୍ତି, ଯେତେବେଳେ କି ଇଭିଏମ୍ ବୁଥ୍ ବା ଆମେ ବୁଥ୍ ଭିତରେ କହିବା, ବୁଥ୍ ଭିତରେ ମାତ୍ର 2ରୁ 3 ଜଣ ବ୍ୟକ୍ତି ରହିବା ଦରକାର।
ବୁଥ ଭିତରର ଚିତ୍ର ବି ସେଭଳି ମନେ ହିଁ ହେଉନାହିଁ, କାହିଁକି ନା ବୁଥ ଭିତରେ କେବଳ ପୋଲିଂ କର୍ମଚାରୀ ଏବଂ ଯେଉଁମାନେ ଭୋଟ ଦେବାକୁ ଚାହିଁବେ, ଗୋଟିଏ ବାଇ ଗୋଟିଏ, ଗୋଟିଏ ପରେ ଗୋଟିଏ ସେଇମାନେ ହିଁ କେବଳ ଉପସ୍ଥିତ ରୁହନ୍ତି ଏବଂ ଭୋଟ ଦିଅନ୍ତି, ବାହାରନ୍ତି, ତାଙ୍କ ପରେ ଆଉ ଜଣେ ଆସନ୍ତି। କିନ୍ତୁ ୟା ଭିତରେ 20-25 ଜଣଙ୍କୁ କାହିଁକି ଆଲାଉ କରାଗଲା? ବାହାରେ ପୋଲିସ କର୍ମଚାରୀ କାହିଁକି ନଥିଲେ? ଇଏ ତମାମ ପ୍ରଶ୍ନ ଆସୁଛି, ଆଲୋଚନା କରିବା।